ପ୍ରଧାନ, ରାଜ୍ୟ ଓମସା ସଭାପତି, ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍।
ସାର୍, ଆଜି କେନ୍ଦ୍ରାପଡ଼ା।
ଆଜି ଆମର ଇଏ ମଧ୍ୟ ରାଜ୍ୟ ପ୍ରବକ୍ତା ଡାକ୍ତର କିଶୋର ମିଶ୍ର, ଇଏ ଶାଖା ସମ୍ପାଦକ, ସେ ପ୍ରେସିଡେଣ୍ଟ ଓମସା କେନ୍ଦ୍ରାପଡ଼ା ବ୍ରାଞ୍ଚ। ଦୀର୍ଘ 25 ଦିନରେ ଡାକ୍ତରଙ୍କୁ ଯେଉଁ ନିର୍ଯାତନା ଦିଆଯାଇଥିଲା ଜେଲ୍ ହାଜତ ଭିତରେ, ଆମର ଥାନା ହାଜତ ଭିତରେ 25 ଦିନ ପର୍ଯ୍ୟନ୍ତ ଶାଖା ଯେଉଁ ସବୁ ପଦକ୍ଷେପ ନେଇଥିଲା, ତାହା ଡାକ୍ତରଙ୍କୁ କୌଣସି ପ୍ରକାର ଶୁଆଇବା ଭଳି ହେଉନାହିଁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯେଉଁ କଥା ଦେଇଥିଲେ ଯେ ତାଙ୍କୁ ପୋଲିସ ଉପରେ ଆକ୍ସନ୍ ନେବେ ବୋଲି, ଆଜି ପର୍ଯ୍ୟନ୍ତ ଆମର ଧୈର୍ଯ୍ୟଚ୍ୟୁତି ଘଟିଛି। ଆଜି ପୁଣି ଆମେ ଜିଲ୍ଲାପାଳଙ୍କୁ ଦେଖା କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ତେଣୁ ଆମେ ଆଉ 7 ଦିନ ଅପେକ୍ଷା କରିବୁ। ଯଦି ୟା ଭିତରେ କୌଣସି ପଦକ୍ଷେପ ନିଆନଗଲା, ତାହେଲେ ୟାକୁ ରାଜ୍ୟସ୍ତରରେ ଆମେ ୟା ଉପରେ ଆକ୍ସନ୍ ନେବୁ। ପ୍ରଥମେ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ ସମୂହ ଇସ୍ତଫା, ତାପରେ ରାଜ୍ୟ ଯାକ ତା ଆନ୍ଦୋଳନ ପନ୍ଥା କେମିତି ଗ୍ରହଣ କରାଯିବ, ତାର ବ୍ୟବସ୍ଥା କରାଯିବ।